ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ଇଏ ବୋଟଲ ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣମାନେ ଏ ବୋଟଲ ଦେଖି କ'ଣ ଭାବୁଛନ୍ତି ମୁଁ ଜାଣିନି, ହେଲେ ମୋତେ ଏ ବୋଟଲଟା ବହୁତ ଭଲ ଲାଗେ। ଆଉ ମୁଁ ସେଥିପାଇଁ କି ଏଥିରେ ଠାକୁରଙ୍କର ତେଲକୁ ରଖିଛି ଧୂପ ବଳିତା ଦେବାକୁ। ତାପରେ ଦେଖନ୍ତୁ, ଏପଟରେ ମୁଁ ନଡ଼ିଆ କତାକୁ ସାଇଜ୍ କରିକି ରଖିଦେଉଛି ଝୁଣା ଦେବାକୁ। ଯେହେତୁ ରାମ ଆଉ ପ୍ରେମ ବାବା ଶୋଇଛନ୍ତି, ସେଥିପାଇଁ କି ମୁଁ ଭାବିଲି ଜଲ୍ଦି ଜଲ୍ଦି ଏ କାମଟା ଟିକେ ସାରିଦିଏ। ଆଉ ରାମର ବାବା ଅଲରେଡ଼ି ଖାଇକି ଡ୍ୟୁଟି ଯାଇସାରିଲେଣି। ଫ୍ରି ଟାଇମ୍ ତ ସେଥିପାଇଁ କି ମୁଁ ଏ କାମ ବସିକି କରୁଥିଲି। ଦେଖନ୍ତୁ, ମୋତେ ଝୁଣା ବାସ୍ନା ବହୁତ ଭଲ ଲାଗେ ଆଉ ଝୁଣା ଦେବାକୁ ବି ବହୁତ ଭଲ ଲାଗେ। ତ ମୁଁ ତାକୁ ଦେଖନ୍ତୁ ହାତରେ ଏମିତି ଛୋଟ ଛୋଟ କରିନେବି ଆଉ ରଖିଦେବି। ହଠାତ୍ କରି ଆଣିକି ଦେବାକୁ ଝୁଣା ବହୁତ ଭଲ ହେବ। ସେତେବେଳେ ଘର ବି ଧୂଳି ହେବନି କି ନଡ଼ିଆ କତାର ଯେଉଁ ଛୋଟ ଛୋଟ ଏସବୁ ପଡ଼ିବନି ଆଡ଼େ ସାଡ଼େ। କିଛି ସମୟ କରିସାରିବା ପରେ ଦେଖନ୍ତୁ, ମୁଁ ସବୁ ନଡ଼ିଆ କତାକୁ ଏମିତି ରଖିଦେଇଛି ଗୋଲ ଗୋଲ କରିକି। ଦେଖନ୍ତୁ, ଏମିତି କରିବା ଦ୍ୱାରା ନା ଯେତେବେଳେ ଧୂପ ଦେବାକୁ ଯିବେ, ସେତେବେଳେ ଆରାମସେ ଆଣିକି ଗୋଟିଏ ଗୋଲ ଠାକୁରଙ୍କ ପାଖରେ ଝୁଣା ଦେଇପାରିବେ। ତ ଏପଟରେ ଝୁଣା ରାମର ବାବା ଗାଁରୁ ଆଣିଥିଲେ। ଏଠି ଝୁଣା ରେଟ୍ ବହୁତ ଅଧିକ। ଗାଁରୁ ଆଣିଥିଲେ ଝୁଣା। ଦେଖନ୍ତୁ, ମୁଁ ଡବାରେ ଆଡ଼୍ କରିଦେଇଛି। ଏ ଧଳା ଡବାଟା ମୁଁ ରଖିଦେବି ଆଉ ଏପଟ ଏଇ ଯେଉଁ ଡବାଟା ଅଛି, ଦିଦିଙ୍କ ପାଖକୁ ପଠା ହେବ ଏ ଝୁଣା, ଆଉ ସେ ଝୁଣାଟା ମୁଁ ରଖିଦେବି। ଠାକୁର ପୂଜା କରିସାରିବା ପରେ ମୁଁ ଯାଇକି ଶୁଖୁଆ ଭାଜିଲି। ଯେଉଁମାନଙ୍କୁ ଶୁଖୁଆ ଭଲ ଲାଗେ କମେଣ୍ଟ କରିବେ। ଜଣେ ଜଣେ ଥାଆନ୍ତି ଓଡ଼ିଆ ପୁରା ଶୁଖୁଆ ପ୍ରେମୀ, ବଟ୍ ମୁଁ ଏତେ ଶୁଖୁଆ ପ୍ରେମୀ ନୁହଁ। ହେଲେ ଦିଦି ଦେଇକି ଯାଇଥିଲେ ଶୁଖୁଆ, ଗାଁରୁ ଆଣିଥିଲେ, ତ ସେଥିପାଇଁକି ମୁଁ ଶୁଖୁଆକୁ ରୋଷେଇ କରିଦେଇଥିଲି ଆଜି। ଲାଉ ସନ୍ତୁଳା, ପଖାଳ ଭାତ, ଶୁଖୁଆ, ମଜା ଆସିଯିବ ଆଜି ଖାଇବାକୁ। ତ ଖାଇସାରିବା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ରାମର ବାବା ଡ୍ୟୁଟି ଯାଇଥିଲେ ଆଉ ଆସିବା ଟାଇମ୍ରେ କ'ଣ ନେଇକି ଆସିଛନ୍ତି ଆଉ ନିଜେ ନିଜେ କହୁଛନ୍ତି କି ମୁଁ ରୋଷେଇ କରିବି, ତୁ ଆଜି ରୋଷେଇ କରନି। ହେଇଗଲା।
ଟିକେ ପାଣି ଦେବା, ପାଣି ଦେବା ପକେଇବା।
ସତରେ ତମେ କରିବ?
ହୁଁ।
ହଁ। ହଁ ନା ପକ୍କା? ଆଉ ତମେ ଯଦି ତ କରିବ, ତମେ ବି ହଳଦୀ, ଲୁଣ, ତେଲ ସବୁ ପକା। ମୁଁ କିଛି ବି ହାତ ଦେବି ନା। ଦେଖିବି କେମିତିଆ ଲାଗୁଛି। ତମେ କୋଉଦିନ ବି କିଛି ରୋଷେଇ କରିନ। ହଁ ନା, କୋଉଦିନ କିଛି କରେଇଛ? ହଁ, ଏତିକି ପାଣି ଦିଆହବ। ପ୍ରେମ ସେପଟେ କାନ୍ଦିଲାଣି। ଏଇ।
ରାଇ।
ରାଇ ତେଲ ନାହିଁ ଆମର, ସରିଯାଇଛି, ଅଳ୍ପ ଟିକେ ଅଛି। ରାଇ ତେଲ ହେଲେ ପକେଇଲେ ଭଲ ଲାଗେ।
ଚାମଚ।
ଲୁଣ ପକେଇବ ନା କି? ଲୁଣ ତଳେ। ଓ ବାବା, ଯାଉଛି ଯାଉଛି ଯାଉଛି।
ତାଙ୍କ ହାତ ରନ୍ଧା ଭଲ ଲାଗେ। ମୋ ଜୀବନ ଧନ୍ୟ ହେଇଯିବ, ମୁଁ ଫାଷ୍ଟ ଥର ପାଇଁ ରୋଷେଇ କରିବି। ନିଜେ ନିଜେ ମସଲା ବାଟି, ନିଜେ ନିଜେ ମଟନ ଧୋଇ, ସବୁ ନିଜେ ନିଜେ କରିଛନ୍ତି। ଆହା, ମଟନ ଧୋଇ ଆଉ ମୁଁ ଏମିତି କଲି ବୋଲିକି ସିଏ ଏମିତି କଲେ। କି ପ୍ରେମ, କି ପ୍ରେମ! ମତେ କେତେ ବର୍ତନ ଆଜି ଧୋଇବାକୁ ପଡ଼ିବ ଜାଣିଛ? ଟିକେ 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 କେତେ ଜିନିଷ ସବୁ ବର୍ତନ ଧୋଇବାକୁ ପଡ଼ିବ। ଏ କାଖ ହେଇଛି ତମ ସତ, ଆଜି ଝିଅ ପିଲା ହେଇଯାଇଛ। ସେ କାଖ ହେଇଯିବେ ଝିଅ ପିଲା ପରିକା। ଗ୍ରେପ୍ସ।
ଗ୍ରେପ୍ସ, ଅଙ୍ଗୁର। ବାବା, ଜୁଜୁ, ଜୁସ୍।
ପାକୁ ଦେ ମଟନ ମସଲା।
ଅଧା କିଲୋ, 1 କିଲୋ ପାଇଁ ନା?
ଏବେ ଦେଖନ୍ତୁ, ମୁଁ ଯାଇକି ତଳୁ ଦୋକାନରୁ ମଟନ୍ ମସଲା ନେଇ ଆସିଛି। ମଟନ୍ ମସଲା ପଡ଼ିବ ତରକାରୀରେ, ତରକାରୀ ଟେଷ୍ଟ ଲାଗିବ, ଏଇଟା ଆଶା। ଦେଖାଯାଉ କ'ଣ ହେଉଛି ତରକାରୀ। ତାପରେ ମୁଁ ତରକାରୀ ଖାଉଛି କି ନ ଖାଉଛି, କ'ଣ ହେଉଛି ଦେଖିବା ଆଗାମୀ ଭିଡ଼ିଓରେ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching. ମୁଁ ହେଇଥିଲେ ସବୁ ଡାଲି ସବୁ ପକେଇ ଦେଇ ସାରନ୍ତି।